ଖରାପ ସମୟରେ ସମସ୍ତେ ଈଶ୍ୱରଙ୍କୁ ସ୍ମରଣ କରନ୍ତି, କିନ୍ତୁ ଦୁନିଆରେ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ଭଲ ସମୟରେ ମଧ୍ୟ ଈଶ୍ୱରଙ୍କୁ ସ୍ମରଣ କରନ୍ତି। ମନେ ରଖନ୍ତୁ, ଯେତେବେଳେ ଆପଣ ନିଜ ଉପରେ ବିଶ୍ୱାସ କରିବାକୁ ଶିଖିବେ, ସେତେବେଳେ ଭଗବାନ ମଧ୍ୟ ଆପଣଙ୍କ ଉପରେ ବିଶ୍ୱାସ କରିବେ। କୌଣସି ପ୍ରକାର ବିଫଳତା ପାଇଁ କେବେ ହେଲେ ଭଗବାନଙ୍କୁ ଦୋଷ ଦିଅନ୍ତୁ ନାହିଁ, କାରଣ ଏଥିପାଇଁ ଆପଣ ନିଜେ ହିଁ ଦାୟୀ ଅଟନ୍ତି। ଭଗବାନ କେବଳ ସେହି ବ୍ୟକ୍ତିଙ୍କୁ ସମର୍ଥନ କରନ୍ତି ଯିଏ ଭାଗ୍ୟର ଆଧାରରେ ନୁହେଁ, ବରଂ ନିଜ ପରିଶ୍ରମର ଆଧାରରେ କିଛି କରିବାକୁ ଚାହାନ୍ତି। ଆପଣ ଜୀବନରେ ସର୍ବଦା ଏହି ଜିନିଷକୁ ଧ୍ୟାନରେ ରଖନ୍ତୁ ଯେ ପିତାମାତାଙ୍କ ସେବା କରିବା ହେଉଛି ଭଗବାନଙ୍କ ସେବା କରିବା ସହିତ ସମାନ। ସବୁବେଳେ କେବଳ ନିଜ କାମ ଉପରେ ଧ୍ୟାନ ଦିଅନ୍ତୁ ଏବଂ ନିଜ କାର୍ଯ୍ୟର ଫଳର ଚିନ୍ତାକୁ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ଭଗବାନଙ୍କ ନିକଟରେ ହାତ ବଢ଼ାଇ ମାଗିଲେ କିଛି ବି ହେବ ନାହିଁ, ବରଂ ଯାହା ବି କିଛି ଘଟିବ ତାହା କେବଳ ନିଜର ପରିଶ୍ରମ ଦ୍ୱାରା ହିଁ ଘଟିବ। ନୀରବ ପ୍ରାର୍ଥନା ଶୀଘ୍ର ଈଶ୍ୱରଙ୍କ ନିକଟରେ ପହଞ୍ଚିଯାଏ, କାରଣ ସେମାନେ ଶବ୍ଦର ଭାବରୁ ମୁକ୍ତ ଅଟନ୍ତି। ମନେ ରଖନ୍ତୁ, ପ୍ରକୃତିକୁ ପ୍ରେମ କରିବା ଭଗବାନଙ୍କୁ ପ୍ରେମ କରିବା ସହିତ ସମାନ। ଶ୍ରଦ୍ଧାର ଅର୍ଥ ହେଉଛି ଆତ୍ମବିଶ୍ୱାସ, ଆଉ ଆତ୍ମବିଶ୍ୱାସର ଅର୍ଥ ହେଉଛି ଭଗବାନଙ୍କ ଉପରେ ବିଶ୍ୱାସ। ଭଗବାନ କଦାପି ମଣିଷମାନଙ୍କ ପ୍ରତି ଅନ୍ୟାୟ କରନ୍ତି ନାହିଁ। ଭଗବାନ ତାକୁ ସେତିକି ହିଁ ଦିଅନ୍ତି ଯାହା ଗୋଟେ ମଣିଷ ପାଇଁ ଦରକାର ହୋଇଥାଏ। ଯେଉଁ ବ୍ୟକ୍ତି ସତ୍ୟର ପଥରେ ଚାଲନ୍ତି, ଭଗବାନ ତାକୁ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରନ୍ତି। ଭଗବାନ କିପରି ଜଣେ ବ୍ୟକ୍ତିର ପ୍ରାର୍ଥନାକୁ ଗ୍ରହଣ କରିପାରିବେ, ଯାହାର ମନ ସବୁବେଳେ ଅପରିଷ୍କାର ରହିଥାଏ? ଜୀବନରେ ସଫଳତା ହାସଲ କରିବା ପାଇଁ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ପଡ଼ିଥାଏ। ତେଣୁ ସବୁବେଳେ ଭଗବାନଙ୍କୁ ଦାୟୀ କରିବା ପରିବର୍ତ୍ତେ ସେହି ଚ୍ୟାଲେଞ୍ଜ ଗୁଡ଼ିକର ସାମ୍ନା କରିବା ଶିଖନ୍ତୁ। ଯଦି ଭଗବାନ ଆପଣଙ୍କ ଉପରେ ସନ୍ତୁଷ୍ଟ ରୁହନ୍ତି, ତେବେ ଜାଣି ରଖନ୍ତୁ ଯେ ଆପଣ ଆବଶ୍ୟକ କରୁଥିବା ସମସ୍ତ ଜିନିଷ ମଧ୍ୟ ଆପଣଙ୍କ ପାଖରେ ଅଛି। ଈଶ୍ୱରଙ୍କର ପ୍ରତ୍ୟେକ ନିଷ୍ପତ୍ତିରେ ଖୁସି ହୁଅନ୍ତୁ, କାରଣ ଆପଣ ଯାହା ଦରକାର କରୁଛନ୍ତି ଭଗବାନ ତାହା ଦିଅନ୍ତି ନାହିଁ ସତ, କିନ୍ତୁ ଭଗବାନ ତାହା ଦେଇଥାନ୍ତି ଯାହା ଆପଣଙ୍କ ପାଇଁ ଭଲ ଅଟେ। ଜୀବନର ପରୀକ୍ଷା ଏତେ ବି ସହଜ ନୁହେଁ କି ସଂଘର୍ଷ ବିନା କେହି କେବେ ମହାନ ହୋଇଯାଆନ୍ତି ନାହିଁ। ଯଦି ଆପଣଙ୍କ ସମସ୍ୟା ଜାହାଜ ପରି ବଡ଼, ତେବେ ଭୁଲନ୍ତୁ ନାହିଁ ଯେ ଈଶ୍ୱରଙ୍କ କୃପା ମଧ୍ୟ ସମୁଦ୍ର ପରି ବିସ୍ତୃତ। ଯେତେବେଳେ ଈଶ୍ୱର ମନୁଷ୍ୟକୁ ପରୀକ୍ଷା କରନ୍ତି, ସେତେବେଳେ ସେ ମଧ୍ୟ ମନୁଷ୍ୟର ଶକ୍ତି ବୃଦ୍ଧି କରିଥାନ୍ତି, ଯାହାଦ୍ୱାରା ସେ ଅଧିକ ବୁଦ୍ଧିମାନ ଓ ଶକ୍ତିଶାଳୀ ହୋଇଯାଏ। ଯେତେବେଳେ ଆପଣ ଏକା ରହୁଛନ୍ତି, ସେତେବେଳେ ଭଗବାନ ଆପଣଙ୍କ ସାଥିରେ ରହୁଛନ୍ତି ବୋଲି କେବେ ବି ଭୁଲି ଯାଆନ୍ତୁ ନାହିଁ। ଆମ ଭାଗ୍ୟରେ ଯାହା ବି କିଛି ଲେଖା ଥାଏ, ତାହା ହିଁ ଆମ ସହ ଘଟିଥାଏ, ଆଉ ସେ ଭାଗ୍ୟ ତ ଉପରବାଲା ଗଢ଼ିକି ଛାଡ଼ିଛନ୍ତି। ତାହେଲେ ସବୁ ଅସୁବିଧା ବେଳେ ଆମେ ଈଶ୍ୱରଙ୍କୁ ଦୋଷ କ'ଣ ପାଇଁ ଦେବା? ଆମର କୌଣସି ଅସୁବିଧାରେ ଭଗବାନ ଦୋଷୀ ନୁହନ୍ତି। ତେଣୁ ପ୍ରତି କଥାରେ ଭଗବାନଙ୍କୁ ଦୋଷ ଦେବା ବନ୍ଦ କରନ୍ତୁ। ସବୁବେଳେ ନିଜ ଉପରେ ଏବଂ ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତୁ, ତାହେଲେ ଯାଇ ଭଗବାନଙ୍କ କୃପା ଆପଣଙ୍କ ଉପରେ ଆପେ ଆପେ ଆସିଯିବ।